4.5 କୋଟି ଜନତାର ହୃଦୟ ଜିଣିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ବିଜୁ ଜନତା ଦଳର ମାର୍ଗଦର୍ଶକ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ମାନ୍ୟବର ସାଂସଦ ସୁଜିତ କୁମାର ମହୋଦୟ, ମାନ୍ୟବର ମନ୍ତ୍ରୀ ରାଜେନ୍ଦ୍ର କୁମାର ଢୋଲକିଆ ମହୋଦୟ, ମାନ୍ୟବର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମହୋଦୟ, ଆମର ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ମିଶ୍ର ମହୋଦୟ, ଶ୍ରୀମତୀ ଡଲି ମାଝୀ ମହୋଦୟ, ଉପସ୍ଥିତ ଥିବା ସମସ୍ତ ବନ୍ଧୁଗଣ, ମା ଭଉଣୀମାନେ, ଯୁବକମାନେ, ସମସ୍ତଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକର ଯୋଜନା। ରାଜୁ ଭାଇ କହୁଥିଲେ, ନେଇଛନ୍ତି ସବୁ ଯୋଜନା ଯାହା ବି ହେଇଛି ଓଡ଼ିଶାରେ, ଏକମାତ୍ର ସରକାର, ଏକମାତ୍ର ମୁଖ୍ୟମନ୍ତ୍ରୀ, ସାରା ଭାରତ ବର୍ଷରେ ସୁନାମ ଅର୍ଜନ କରିଥିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ କରିଛନ୍ତି। ଆପଣମାନେ 2014ରେ ଆଚ୍ଛା ଦିନ କଥା କହୁଥିଲେ କେନ୍ଦ୍ର ସରକାର, ଧାନର ସହାୟତା ମୂଲ୍ୟ ବୃଦ୍ଧି କରିବା କଥା କହୁଥିଲେ। ତାଙ୍କର ନିର୍ବାଚନୀ ଇସ୍ତାହାରରେ ସେମାନେ କହିଥିଲେ, ଗ୍ୟାରେଣ୍ଟି ଦେଇଥିଲେ। 2019ରେ ମଧ୍ୟ ତାଙ୍କର ଇସ୍ତାହାରରେ ରଖିଥିଲେ, ଧାନର ସହାୟତା ମୂଲ୍ୟ ବୃଦ୍ଧି କରିବା କଥା କହୁଥିଲା କେନ୍ଦ୍ର ସରକାର, କିନ୍ତୁ କେବେ ବି ଧାନର ସହାୟତା ମୂଲ୍ୟ ହେଇନାହିଁ। ବିଦେଶରୁ କଳା ଧନ ଆଣିବୁ, ତୁମେ ଧନ ଆକାଉଣ୍ଟ ଖୋଲ, 15 15 ଲାଖ ଟଙ୍କା ତୁମର ଆକାଉଣ୍ଟରେ ଜମା କର୍ମା। ସେମାନେ ବି ଟଙ୍କାଟେ ଜମା କରିନାହାନ୍ତି। ଏଭଳି ସରକାର, କେନ୍ଦ୍ର ସରକାର, ଦୁର୍ନୀତିଗ୍ରସ୍ତ ସରକାର। ଏଠି 2009ରୁ 14 ଜଣେ ବିଧାୟକ ଥିଲେ, ଚିଟଫଣ୍ଡରେ ଫସିଥିଲେ, ଦୁର୍ନୀତିଗ୍ରସ୍ତ ହେଇଥିଲେ ଏବଂ ବର୍ତ୍ତମାନ ସେ ବିଧାୟକ ହେବା ପାଇଁ ଫେରେଇଛନ୍ତି। ଏଭଳି ଲୋକକୁ ଆପଣମାନେ ବରଦାସ୍ତ କରନ୍ତୁ, ଏଭଳି ଲୋକ ଆପଣମାନେ ସବୁ ଗାଁରେ ବିରୋଧ କରନ୍ତୁ। ଆପଣମାନେ ମୋର କର୍ମୀ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି। ଆଉ 2019ରୁ 24 ଗୋଟିଏ ଏମପି ପଠେଇଥିଲୁ ଶ୍ରୀଯୁକ୍ତ ପଣ୍ଡା, ଗେରୁଆଧାରୀ ବସ୍ତ୍ର, ବଡ଼ ବଡ଼ କଥା କହୁଥିଲେ ସେମାନେ, ଆମେ କଳାହାଣ୍ଡିର ବିକାଶ କରିବୁ, ନୂଆପଡ଼ାର ବିକାଶ କରିବୁ। କିନ୍ତୁ ଯେତେବେଳେ ଉଦନ୍ତୀ ନଦୀର ବ୍ରିଜ ସିଡବ୍ଲ୍ୟୁସିରେ ପଡ଼ିଛି ଦିଲ୍ଲୀ ଦରବାରରେ, ସେ କ୍ଲିୟରେନ୍ସ କରିବାର କଥା, ଆଜି ପର୍ଯ୍ୟନ୍ତ ସେ କରେଇ ନାହାନ୍ତି। କଣ୍ଟାବାଞ୍ଜିରୁ ଖଡ଼ିଆଲ ଦେଇକରି, ସିନାପାଲି ଦେଇକରି ରେଲ ଲାଇନ କଥା ଉଠେଇବାର କଥା, ୱାଗନ ଫ୍ୟାକ୍ଟ୍ରି କଥା କଳାହାଣ୍ଡିରେ ଉଠେଇବା କଥା, କିନ୍ତୁ ଟଙ୍କାଟିଏ ମଧ୍ୟ କାମ କଲେ ନାହିଁ। ବିଜେପି ହେଉଛେ ଠକ, ଅଧିକ କଥା କହେସନ୍, କମ କାମ କରସନ୍। ନବୀନ ପଟ୍ଟନାୟକ କମ କଥା କହିକରି ଅଧିକ କାମ କରସନ୍। ସେମାନେ କହୁଛନ୍ ଡବଲ ଇଞ୍ଜିନ, ଆମର ଇଞ୍ଜିନ ମଜବୁତ ଅଛି। ଆମର ଇଞ୍ଜିନ ହଉଛେ ନବୀନ ପଟ୍ଟନାୟକ। ଆମକୁ ଡବଲ ଶଙ୍ଖ ଦରକାର, ଅଧିରାଜ ଭାଇ ଭଳିଆ ଏମଏଲଏ ଦରକାର, ରାଜୁ ଭାଇ ଭଳିଆ ଏମଏଲଏ ଦରକାର। ତେଣୁକରି ଅଧିରାଜ ବାବୁ ବହୁତ କାମ କରିଛନ୍, ରାଜୁ ଭାଇ ବହୁତ କାମ କରିଛନ୍, ମନ୍ତ୍ରୀ ହେଲା ପରେ ଆମର ଜିଲ୍ଲାକୁ ବହୁତ ଟଙ୍କା ଆଣିଛନ୍। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଯୋଜନା ବହୁତ କରାହେଇଛେ, ଯାର ଘରକେ ଯଦି ଢେଲ ଫିକିଦମା ସବକର ଘରେ ଯୋଜନା ପହଞ୍ଚିଛେ। ତେଣୁକରି ଘର ଘର ବୁଲବେ, ଅନୁରୋଧ କରିବେ, ଦୁଇଟା ଶଙ୍ଖ ଚିହ୍ନରେ ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ ରଖିବେ। ମୁଇଁ ଗୋଟେ ପଛୁଆ ଜାତିର ସରପଞ୍ଚ ଥିଲି, ସମିତି ମେମ୍ବର ଥିଲି, ଜିଲ୍ଲା ପରିଷଦ, ଗୋଟେ ଗ୍ରାମୀଣ ଅଞ୍ଚଳ 7+1। ସମସ୍ତଙ୍କୁ ଅନୁରୋଧ କରୁଛେ, ଆଉ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଆମକୁ ଜିତାବେ। ବୋଲୋ ମା ସମଲେଶ୍ୱରୀ କି, ମା ରକ୍ତାମ୍ବରୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।